ଆପଣ ଯଦି କଥା କହିବାକୁ ଚାହୁଁଛନ୍ତି, କ'ଣ ସମସ୍ୟା ଅଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ସେଠି ପାଖରେ ବଟନ୍ ଅଛି, ସୁଇଚ୍ ଟିପିବେ, ଆପଣ ପାଇଲଟ୍ ସହିତ କଥାବାର୍ତ୍ତା ହେଇପାରିବେ। କିନ୍ତୁ ଯଦି ବିନା କାରଣରେ ଟିପିବେ, ସେଥିପାଇଁ ଦଣ୍ଡନୀୟ ହେବେ। ସେଇଟା ଗୋଟେ ବିରାଟ ସୁଯୋଗ ଦେଇଛି।
ବର୍ତ୍ତମାନ ପୁରୀରୁ ବନ୍ଦେ ଭାରତ ଟ୍ରେନ୍ ଯାହା ରହିଛି ଆମର ପୁରୀକି ଗଡ଼ିବ, ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ଦେଖିପାରୁଥିବେ କିଭଳି ଭାବରେ ଉନ୍ନତ ପ୍ରଣାଳୀରେ ଏଠାରେ ତିଆରି ହେଇଛି ଏହି ବନ୍ଦେ ଭାରତ ଟ୍ରେନ୍। ନିହାତି ବହୁତ ଏଠି ଅଛନ୍ତି ଯାତ୍ରୀ, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ଆପଣ କୋଉଠିକି ଯିବେ?
ରାଉରକେଲା ଯିବି।
ଆଜ୍ଞା, ପ୍ରଥମ ଥର ପାଇଁ ରାଉରକେଲାକୁ ଗଡ଼ିଛି ବନ୍ଦେ ଭାରତ ଟ୍ରେନ୍, କ'ଣ କହିବାକୁ ଚାହିଁବେ, କେତେ ଖୁସି ଅଛନ୍ତି? କାହିଁକିନା ଓଡ଼ିଶାରେ ଏଇଟା
ବହୁତ ଖୁସି ଅଛି, ବହୁତ ଏକ୍ସାଇଟମେଣ୍ଟ ଅଛି, ଭଲ ଲାଗୁଛି। ଏଟା ନୂଆ ଜେନେରେସନ୍, ନୂଆ ଭାରତର ନୂଆ ଗାଡ଼ି ଗୋଟେ ଚାଲିଲା, ବହୁତ ଭଲ ଲାଗିଲା।
ସାର୍, କେମିତି କ'ଣ ପ୍ରାଇସ୍, ଟିକଟ ପ୍ରାଇସ୍ କେମିତି ରହିଛି? ଜଣେ ସାଧାରଣ ଲୋକ କେତେ ଏଫୋର୍ଡ କରିପାରିବ ନା ନାହିଁ?
ଏ ବିଷୟରେ ତ ଜାଣିନି ମୁଁ ଷ୍ଟାଫ୍ ଅଛି, ଏ ବିଷୟରେ ମୁଁ ଜାଣିନି।
କେମିତି କ'ଣ ରହୁଛି ସାର୍, ପୁରୀରୁ ଭୁବନେଶ୍ୱର ୟା ଭୁବନେଶ୍ୱରରୁ ରାଉରକେଲା?
ନୂଆ ଜେନେରେସନ୍ର ଗାଡ଼ି ଅଛି, ବହୁତ ସୁବିଧା ଅଛି ଏଥିରେ, ଆଉ ଯିବା ପାଇଁ ବି କମ୍ଫର୍ଟେବଲ୍ ରହୁଛି, କୌଣସି ପ୍ରକାର ଅସୁବିଧା ହେବନି ଏଥିରେ।
କ'ଣ କ'ଣ ସୁବିଧା ରହୁଛି ଏଠି?
ସବୁ ତ ଟେକ୍ନିକାଲି ରୋବୋଟିକ୍ ସୁବିଧା ସବୁ ଅଛି ଏଥିରେ, ସବୁ ଫ୍ୟାନ୍ସି ସୁବିଧା ସବୁ ଅଛି, ଖାଇବା ପିଇବାଠୁ ନେଇକି ବସିବା ଉଠିବା ସବୁ ପାଇଁ ସୁବିଧା ଏଠି ଅଛି।
ନିହାତି ଦର୍ଶକ ବନ୍ଧୁ, ଶୁଣିଥିଲେ କିଭଳି ପୁରା କମ୍ଫର୍ଟ ଏଠାରେ କରାଯାଇଛି ଯାତ୍ରୀମାନଙ୍କ ପାଇଁ। ନିହାତି ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ବର୍ତ୍ତମାନ ମେଟ୍ରୋ ଟ୍ରେନ୍ରେ ଆପଣ ବସିଛନ୍ତି, କ'ଣ କହିବାକୁ ଚାହିଁବେ?
ଆମର ତ ଏଇ ଆମର କୋଚ୍ ମେଣ୍ଟେନାନ୍ସ ଷ୍ଟାଫ୍, ଆମର ଯେଉଁ କୋଚ୍ ପୋଜିସନ୍ ଡିସପ୍ଲେ ବୋର୍ଡ଼ ଲାଗିଛି, ଆନାଇମେଶ୍ୱର ସର୍ଭିସ୍ ଇଞ୍ଜିନିୟର। ତ ଏଥିରେ ଆମେ ଅନୁଗୁଳ ପର୍ଯ୍ୟନ୍ତ ଯିବାର ଅଛି। ଏହାର ଫ୍ୟାସିଲିଟି ତ ବହୁତ ପ୍ରକାର ଅଛି, ମତଲବ ଡ୍ରାଇଭର ଗାର୍ଡ଼ଙ୍କ ସାଙ୍ଗରେ କିଛି ଅସୁବିଧା ହେଲେ କଥାବାର୍ତ୍ତା ହେଇପାରିବେ। ବାକି ସବୁ ଟ୍ରେନ୍ଠୁ ଏ ଟ୍ରେନ୍ର ହାଇ ସ୍ପିଡ଼ ସୁବିଧା ଅଛି, ବାକି ଅଟୋମେଟିକ୍ ଡୋର୍ ସୁବିଧା ଅଛି। କିଛି ଏମର୍ଜେନ୍ସି ହେଲେ ଆମର ଡ୍ରାଇଭରଙ୍କ ଗାର୍ଡ଼ଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବେ। ବାକି ଟ୍ରାଭେଲିଂ ସମୟରେ ପ୍ରଥମେ ଜଳ ପାନୀୟ ସୁବିଧା, ଖାଦ୍ୟର ସୁବିଧା, ସବୁ ପ୍ରକାର ସୁବିଧା ଏଥିରେ ବ୍ୟବସ୍ଥା ଅଛି।
ଆପଣ ଆଜି କୋଉଠିକୁ ଟିକଟ କରିଛନ୍ତି, କୋଉଠିକି ଯିବେ?
ନାଇଁ, ଆମେ ଏଥିରେ ଯେହେତୁ ଷ୍ଟାଫ୍ ହିସାବରେ ଏଠୁ ଭୁବନେଶ୍ୱରରୁ ଅନୁଗୁଳ ପର୍ଯ୍ୟନ୍ତ ଯିବୁ।
ସାର୍, କେମିତି କ'ଣ ପ୍ରାଇସ୍ ରଖିଛନ୍ତି?
ପ୍ରାଇସ୍ ତ ଏଥିରେ ଅନ୍ୟ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ଠୁ ଏଥିରେ ଟିକେ ପ୍ରାଇସ୍ ଅଧିକା ରହୁଛି, କିନ୍ତୁ ସବୁ ପ୍ରକାର ସୁବିଧା ଅଛି ଏଥିରେ। ପ୍ରପର୍ ପ୍ରାଇସ୍ କ'ଣ ଅଛି ଆମେ ତ ଜାଣିନୁ, କିନ୍ତୁ ସବୁ ପ୍ରକାର ସୁବିଧା ଅଛି ଏଥିରେ।
ନିହାତି ଆଜି ଓଡ଼ିଶା ପାଇଁ ଗୋଟେ ଖୁସିର କଥା। ନିହାତି ଆମେ ନିହାତି ଜଣେ ସାର୍ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କ'ଣ କହିବେ, ଓଡ଼ିଶାରୁ ଆଜି ପ୍ରଥମ ଥର ପାଇଁ ବନ୍ଦେ ଭାରତ ଟ୍ରେନ୍ ଗଡ଼ୁଛି?
ନାଇଁ, ବନ୍ଦେ ଭାରତ ତ ଗୋଟେ ଭଲ ଜିନିଷ, ଯେଉଁଟାକି ଓଡ଼ିଶାରୁ ବର୍ତ୍ତମାନ ଏଇଟା ପୁରୀରୁ ରାଉରକେଲା ଯାଉଛି। ଏଥିରେ ଆପଣଙ୍କର ବହୁତ ସିଷ୍ଟମ୍ସ ରହିଛି, ଯେଉଁଟାକି ୟୁଜର୍ ଫ୍ରେଣ୍ଡଲି, ଲୋକମାନଙ୍କୁ ବହୁତ କମ୍ଫର୍ଟ ଜର୍ଣ୍ଣିଂ ପାଇଁକା ବହୁତ ଆରାମ ଦେବ। ତ ଏଇ ବନ୍ଦେ ଭାରତ ଚାଲିବା ଦ୍ୱାରା ଆପଣଙ୍କର ମାନେ ପୁରୀଟା ରାଉରକେଲା ସହିତ, ରାଉରକେଲା ଇଣ୍ଡଷ୍ଟ୍ରିଆଲ ସିଟି, ରାଉରକେଲା କନେକ୍ଟ ହେବା ପାଇଁ ଇଜି ରହିବ। କମ୍ ଟାଇମ୍ରେ ସ୍ପିଡ଼ରେ ଲୋକ ଯାଇକି ନିଜ କାମ ସାରିକି ବି ରାଉରକେଲାରୁ ଫେରି ପଳେଇ ଆସିବେ।
ସାର୍, ସମସ୍ତେ କହୁଛନ୍ତି ବହୁତ ଉନ୍ନତ ମାନର ସବୁ ସିଷ୍ଟମ୍ ହେଇଛି, ରୋବୋଟିକ୍ ସିଷ୍ଟମ୍ ହେଇଛି। ଯଦି ଖାସ କରି କହିବା, କେଉଁ କେଉଁ ବର୍ଗର ଲୋକଙ୍କ ପାଇଁ ସାର୍ କ'ଣ କ'ଣ ସିଷ୍ଟମ୍ ଅଛି?
ଏଇଟା ଆକ୍ଚୁଆଲି ଆମର ଡିସେବୁଲ୍ ପାଇଁକା ଯେଉଁ ବ୍ରେଲ୍, ଯେଉଁମାନେ ସବୁ ବାଧିତ, ଅନ୍ଧ ବାଧିତ, ଯେଉଁମାନଙ୍କ ଦୃଷ୍ଟି ବାଧିତ, ସେମାନଙ୍କ ପାଇଁକା ସିଟ୍ ଆଇଡେଣ୍ଟିଫାଇ କରିବା ପାଇଁକା ତାଙ୍କୁ ସବୁ ଆଇଡେଣ୍ଟିଫିକେସନ୍ ପାଇଁକା ସବୁ ଲେଖା ହେଇଛି ବିଭିନ୍ନ ଇଏରେ। ସୋ ସେମାନେ ଜାଣିପାରିବେ ଯେ କେଉଁ ସିଟ୍ରେ କ'ଣ ଅଛି ତା'ର, ସେଇ ବସିପାରିବେ ଆରାମରେ। ତାପରେ ଆପଣଙ୍କର ଟଏଲେଟ୍ ଗୁଡ଼ାକ ସେଇଭଳିଆ ୟୁଜର୍ ଫ୍ରେଣ୍ଡଲି ବହୁତ ହେଇଛି। ଯେଉଁମାନେ କି ଡିସେବୁଲ୍ଡ ଥିବେ କିମ୍ବା ସିନିୟର ସିଟିଜନ୍ ଥିବେ, ବହୁତ ଇଜିଲି ସେମାନେ ୟୁଜ୍ କରିପାରିବେ। ତାପରେ ଏଥିରେ ବହୁତ ପ୍ରକାର ସିଷ୍ଟମ୍ ରଖାହେଇଛି, ଯେଉଁଥିରେ conservation of energy, water saving, ଏସବୁ ସିଷ୍ଟମ୍ ୟୁଟିଲାଇଜ୍ କରିକି ବହୁତ ଚେୟାର ଗୁଡ଼ିକ ବହୁତ ଆରାମଦାୟକ ଚେୟାର ହେଇଛି। ୱାଇଡ଼ ୱିଣ୍ଡୋ ଅଛି, ବାହାରର ଭ୍ୟୁ ଦେଖିକି ଲୋକ ଯାଇପାରିବେ ଆରାମରେ। ତ
ସାର୍, ଘଣ୍ଟାକୁ କେତେ ସ୍ପିଡ୍ ଅଛି, କେତେ କିଲୋମିଟର ବେଗରେ ଟ୍ରେନ୍ଟି ଗତି କରିବ?
ଏଇଟା ତ 160 କିଲୋମିଟର ବେଗରେ ଯାହା ଅଛି, କିନ୍ତୁ ସେକ୍ସନ୍ ସ୍ପିଡ଼ ଦେଖିକିରି ଯାଉଛି, କିନ୍ତୁ ସ୍ପିଡ଼ ତ ଅଛି, ଜଣାପଡ଼ୁଛି ତା'ର ଟାଇମ୍ ଟେବୁଲ୍। ଯେହେତୁ ଷ୍ଟପେଜ୍ କମ୍ ଅଛି, ତ ଆରାମରେ ଲୋକ ଯାଇକିରି ପୁରୀରୁ ରାଉରକେଲା ପହଞ୍ଚିଯିବେ ଆଉ ଆରାମରେ କାମ ସାରିକି ବି ଆସିପାରିବେ।
ସାର୍, ପୁରୀରୁ ରାଉରକେଲା ଯିବ, ନିହାତି ଗୋଟେ ଆମ ସମସ୍ତଙ୍କ ପାଇଁ ଖୁସିର ବିଷୟ। ଯଦି ଆମେ ଦେଖିବା ସାର୍, କେମିତି କ'ଣ ପ୍ଲାନିଂ କରାଯାଇଛି, ଟ୍ରେନ୍ କେତେ ଥରେ ଚାଲିବ, କେତେ ଦିନକୁ ଥରେ, କେମିତି କ'ଣ ରହିଛି? କେବଳ ରାଉରକେଲା ପୁରୀ ନା ଆଉ କୌଣସି ଡିଷ୍ଟ୍ରିକ୍ଟକୁ ବି ଯିବାର?
ନାଇଁ, ଏଇଟା ତ ଆପଣଙ୍କର ଯିବ ଅନୁଗୁଳ, ତାଳଚେର, ସମ୍ବଲପୁର ହେଇକିରି ଯିବ, ଝାରସୁଗୁଡ଼ା ହେଇକିରି ଯିବ, ପୁରୀକି ଯିବ। ତ ବିଭିନ୍ନ ଜାଗାରେ ଯେଉଁ ସବୁ ଲୋକମାନେ ଅଛନ୍ତି, ବେସିକାଲି ଏଜୁକେଟେଡ଼ ଯେଉଁମାନେ ସବୁ ୟଙ୍ଗ ପିଲା ଅଛନ୍ତି, ଚାକିରି ବି କରୁଛନ୍ତି ରାଉରକେଲାରେ, ସେମାନେ ଫେରିବା ପାଇଁ ଚାହୁଁଛନ୍ତି, ଆଉ ଇନ୍ ବିଜନେସ୍ ମ୍ୟାନ୍ ବେସିକାଲି।
ସେମାନେ ଏଇଟାକୁ ବହୁତ ସୁବିଧାରେ ସେମାନେ ତାଙ୍କ ପାଇଁକା ଏଇଟା ବହୁତ ପ୍ରିଫରେବୁଲ୍ ହେବ। ଆଉ କମ୍ ସମୟରେ ସେମାନେ ନିଜ କାମ ବି ସାରିବେ ଆରାମରେ। ଏଠି ଯାହା ବି ଅଛି, ନିଜ ଲ୍ୟାପଟପ୍ରେ ବି କିଛି କାମ ବି ସେମାନେ ଚାହିଁବେ କରିପାରିବେ। ସବୁ ଚାର୍ଜିଂ ପଏଣ୍ଟସର ସୁବିଧା ଅଛି, ଲ୍ୟାପଟପ୍ ଚାର୍ଜିଂର ସୁବିଧା ଅଛି। ତେଣୁ ଆନନ୍ଦଦାୟକ ଜର୍ଣ୍ଣିଂର ସେ ଲାଭ ନେଇପାରିବେ ବନ୍ଦେ ଭାରତ କନସେପ୍ଟ। Thank you.
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, କ'ଣ କହିବାକୁ ଚାହିଁବେ? ବନ୍ଦେ ଭାରତ ଏକ୍ସପ୍ରେସରେ ଆଜି ଆପଣ ଯାଉଛନ୍ତି, କେତେ ଖୁସି ଅଛନ୍ତି କି ଓଡ଼ିଶା ପାଇଁ ଗୋଟେ ଏତେ ସୁନ୍ଦର ଟ୍ରେନ୍ ହେଇଛି?
କଣ?
କ'ଣ କହିବେ ସାର୍, ଗୋଟେ ମାନେ ଓଡ଼ିଶାରୁ ଷ୍ଟାର୍ଟ ହେଇଛି ଆଜି?
ଭଲ ହେଇଛି, ସ୍ପେସିୟସ୍ ଅଛି, ଅଟୋମେଟିକ୍ ଡୋର୍, ବାଥରୁମ୍ ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି। କିନ୍ତୁ ସେଇଟା ମେଣ୍ଟେନ୍ ଯଦି ହେଇପାରିବ, ତାହେଲେ ସେଇଟା ବେଟର୍ ହେବ।
ଅନ୍ୟ ଟ୍ରେନ୍ରେ ବି ଆପଣ ଯାତ୍ରା କରିଛନ୍ତି। ଯଦି ଆମେ ଦେଖିବା, ସ୍ପେଶାଲି ଗୋଟେ ବୁଲେଟ୍ ଟାଇପ୍ର ଗୋଟେ ମାନେ ଏରୋପ୍ଲେନ୍ର ଯେତିକି ସୁବିଧା ରଖାଯାଏ, ସାଧାରଣତଃ ଏଇ ଟ୍ରେନ୍ରେ ସେଇ ସବୁ ସୁବିଧା ରଖାଯାଇଛି। ଆପଣ କ'ଣ ଫରକ ଦେଖୁଛନ୍ତି?
ଫରକ ଅଛି ଏଠି, ଏଇ ଟ୍ରେନ୍ରେ କିଛି ଏକ୍ସଟ୍ରା ସୁବିଧା ଅଛି, ଯେଉଁଟାକି ଟେକ୍ନିକାଲି ଟିକେ ଡେଭଲପ୍ ଅଛି ଅନ୍ୟ ଟ୍ରେନ୍ ଅପେକ୍ଷା। ଆଉ ସେଇଟା ଯଦି ମେଣ୍ଟେନ୍ ହେବ ଫ୍ୟୁଚର୍ରେ, then it will be okay.
Sir, ଏଇ ଟ୍ରେନ୍ରେ ବର୍ତ୍ତମାନ ଜଣେ ସାଧାରଣ ଜନତା କେତେ କମ୍ଫର୍ଟେବୁଲ୍ ପ୍ରାଇସ୍ ଆପଣ ଦେଇପାରିବେ? କାହିଁକିନା ଠିକ୍ ସମୟରେ ଅଳ୍ପ ବ୍ୟବଧାନ ଭିତରେ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ। ପ୍ରାଇସ୍ ଯାହା ଅଛି ସମସ୍ତଙ୍କୁ ଏଫୋର୍ଡ କରିପାରିବ?
ସେଇଟା ପ୍ରାଇସ୍ ମୁଁ ଜାଣିନି ଆକ୍ଚୁଆଲି କେତେ କ'ଣ ଅଛି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସମସ୍ତେ ଏଠାରେ ବସିଛନ୍ତି ଏବଂ କେତେ କମ୍ଫର୍ଟେବୁଲ୍ ବିଭିନ୍ନ ପ୍ରକାର ଏଠାରେ ସୁବିଧା ସୁଯୋଗ ଏଠାରେ ଯାତ୍ରୀମାନଙ୍କୁ ମିଳିପାରିବ ଦେଖିପାରୁଥିବେ। ନିହାତି ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, କ'ଣ କହିବେ, ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ଭୁବନେଶ୍ୱର
ଆମେ ହେଉଛୁ ଦିଦି ଡିଡି, ଆମେ କହିବୁ କ'ଣ?
ଆଚ୍ଛା ସାର୍, ଟିକେ ଖାଲି ଦର୍ଶକଙ୍କୁ ସୂଚନା ଦିଅନ୍ତୁ କି ସେମାନଙ୍କ ପାଇଁ କ'ଣ କ'ଣ ସୁବିଧା ଏଠାରେ ମିଳିପାରିବ?
ଆମର ଅଟୋମେଟେଡ୍ ଗେଟ୍ ଅଛି ଏଠି। ତାପରେ ବାଥରୁମ୍ ଗୁଡ଼ା ବହୁତ neat and clean, speedy train, seat ଗୁଡ଼ା ସବୁ ଏକ୍ଜିକ୍ୟୁଟିଭ୍ ସିଟ୍ ଅଛି ଆଉ ସମସ୍ତେ ଆରାମସେ ଯାଇପାରିବେ। ସବୁ ଏସି, ସେଣ୍ଟ୍ରାଲ ଏସି ସବୁ ଗୁଡ଼ାକ, ଆଉ ଯେଉଁଠି ଚାହିଁବେ ସେଠି ରଖିପାରିବେନି। ଚେନ୍ ପୁଲ୍ର ସିଷ୍ଟମ୍ ନାହିଁ। ଆପଣ ଯଦି କଥା କହିବାକୁ ଚାହୁଁଛନ୍ତି, କ'ଣ ସମସ୍ୟା ହେଲା, ଆପଣ ଯଦି କଥା କହିବାକୁ ଚାହୁଁଛନ୍ତି, କ'ଣ ସମସ୍ୟା ଅଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ସେଠି ପାଖରେ ବଟନ୍ ଅଛି, ସୁଇଚ୍ ଟିପିବେ, ଆପଣ ପାଇଲଟ୍ ସହିତ କଥାବାର୍ତ୍ତା ହେଇପାରିବେ। କିନ୍ତୁ ଯଦି ବିନା କାରଣରେ ଟିପିବେ, ସେଥିପାଇଁ ଦଣ୍ଡନୀୟ ହେବେ। ସେଇଟା ଗୋଟେ ବିରାଟ ସୁଯୋଗ ଦେଇଛି। ଚେନ୍ ପୁଲ୍ କରିବାର ଦରକାର ନାହିଁ। ଆପଣ ପାଖରେ ଥିବା ସୁଇଚ୍କୁ ଟିପିବେ, ପାଇଲଟ୍ ସହିତ କଥାବାର୍ତ୍ତା କରିବେ, କ'ଣ ସମସ୍ୟା ଅଛି ଜଣାଇବେ, ସେ ଆପଣଙ୍କୁ ସାହାଯ୍ୟ କରିବେ ବା ଟ୍ରେନ୍ ରଖିବେ, ଯାହା କରିବେ। ତେଣୁ ସେ ଗୋଟେ ବିରାଟ ଉପଲବ୍ଧି ଭାରତ ସରକାରଙ୍କର, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର କରିଛନ୍ତି ତାଙ୍କର। ଏଇଟା ଆଜି ଆମର 9ଟା ଟ୍ରେନ୍ ଇନାଗୁରେସନ୍ ହେଉଛି ଇଣ୍ଡିଆରେ। ତେଣୁ ପ୍ରଧାନମନ୍ତ୍ରୀ ଇନାଗୁରେସନ୍ କରୁଛନ୍ତି, ତାଙ୍କ ମନ୍ କି ବାତ୍ ପରେ କରିବେ। ତାପରେ ଆମର ଏଠୁ କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ତିନି ଜଣ ଯାକ କରିବେ। ତେଣୁ ଏସବୁ ସବୁ ବିରାଟ ଉପଲବ୍ଧିର ଦିନ ଆଜି ଓଡ଼ିଶାବାସୀଙ୍କ ପାଇଁ। ଏଇଟା ପୁରୀ ଏବଂ ରାଉରକେଲା ମଧ୍ୟ ଚଳାଚଳ କରିବ। ଆଜି ଆମର ଏଇଟା ଚାଲିଛି ଟ୍ରାଏଲ୍ ରନ୍, କାଲି ହେଉଛି ଟ୍ରାଏଲ୍ ରନ୍, ଇନାଗୁରେସନ୍ ରନ୍ ଏଇଟା, ଆଉ କାଲିଠାରୁ ହେବ ଆମର ନିୟମିତ ଭାବରେ ଟ୍ରେନ୍ ଚଳାଚଳ କରିବ। ଧନ୍ୟବାଦ।
ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କ ପାଇଁ ସାର୍ କ'ଣ ସୁବିଧା ଅଛି ବନ୍ଦେ ଭାରତ ଏକ୍ସପ୍ରେସରେ?
ହ୍ୟାଣ୍ଡିକ୍ୟାପ୍ ପାଇଁ ସ୍ୱତନ୍ତ୍ର ସିଟ୍ ଅଛି ଏବଂ ଚଢ଼ିପାରିବେ କି ସେଠି ବନ୍ଦୋବସ୍ତ କରାଯାଇଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ଛୋଟ ଛୋଟ କମ୍ପାର୍ଟମେଣ୍ଟ ତାଙ୍କ ପାଇଁ ରଖାଯାଇଛି। ସେଥିରେ ଆସିବେ, ଆରାମସେ ଯାଇପାରିବେ। ଯେମିତି ବଡ଼ ବଡ଼ ଟ୍ରେନ୍ ସବୁ ରହିଛି, ବଡ଼ ଟ୍ରେନ୍ରେ ଏଠି ମଧ୍ୟ ଛୋଟ ଛୋଟ କମ୍ପାର୍ଟମେଣ୍ଟ ରହିଛି ଏବଂ ଚଢ଼ିବା ପାଇଁ ତାଙ୍କୁ ସୁବିଧା କରାଯାଇଛି। ଟ୍ରଲି ଅଛି, ଟ୍ରଲି ସବୁ ଉପରକୁ ଚଢ଼ିପାରିବେ।
ସାର୍, ଯେମିତି ଆଜି କହିଲେ ପୁରୀରୁ ରାଉରକେଲା ଏବଂ ତାଳଚେର, ଅନୁଗୁଳ ଯିବାର ରହିଛି, କିନ୍ତୁ ପ୍ରକୃତରେ ସାର୍ ଓଡ଼ିଶାର 30ଟା ଜିଲ୍ଲା ଭିତରେ କେଉଁ କେଉଁ ଜିଲ୍ଲାକୁ ଏଇ ଟ୍ରେନ୍ଟି ଗଡ଼ିବ?
ଆମ ଜନସାଧାରଣଙ୍କ ତ ଡିମାଣ୍ଡ ଅଛି ସବୁଆଡ଼େ ହଉ ବୋଲି, କିନ୍ତୁ ତାପରେ ଚାଲିଲେ ହେବ, ଲୋକମାନଙ୍କୁ ଆଫୋର୍ଡ଼ କରିପାରିଲେ ହେବ। ଯେଉଁ ଜିନିଷଟା ବହୁତ ରେଟ୍ ଟିକେ ଅଧିକା ରହିଯାଉଛି। ତେଣୁ ସମୟକୁ ରକ୍ଷା କରିବା ପାଇଁ ସମସ୍ତଙ୍କ ଇଚ୍ଛା ସମୟ ବଞ୍ଚିଯାଉ, କିନ୍ତୁ ତାଙ୍କୁ ଆଫୋର୍ଡ଼ କରିବା ଟିକେ କଷ୍ଟକର ହେଉଛି। ତେଣୁ ସମସ୍ତେ ଚାହୁଁଛନ୍ତି କେମିତି ହେବ, କିନ୍ତୁ ହେବ। ସରକାରଙ୍କର ଆହୁରି ଅଛି ସମ୍ବଲପୁରକୁ, ଏଇଟା ସମ୍ବଲପୁର ଦେଇଯିବ, ଅନୁଗୁଳ ଦେଇଯିବ ଏଇଟା। ତାପରେ ତାଙ୍କର ପ୍ରପୋଜାଲ୍ ଅଛି ଭୁବନେଶ୍ୱର, ବିଶାଖାପଟ୍ଟନମ। ମୋ ଲଙ୍ଗ ରୁଟ୍ ନହେଲେ ଟିକେ ଏଇଟା ଲାଭଜନକ ହେବ ନାହିଁ କିଛି କେତେକାଂଶରେ। ସମ୍ପୂର୍ଣ୍ଣ ଲାଭଜନକ ନହେଲେ ମଧ୍ୟ କେତେକାଂଶ ଲାଭଜନକ ହେବ। ତେଣୁ ସରକାର ଚିନ୍ତା କରୁଛନ୍ତି ଆଉ କିଛି ମଧ୍ୟ ଚଳେଇବେ। ନିକଟ ଭବିଷ୍ୟତରେ ଆଉ 3-4 ଟ୍ରେନ୍ ଚାଲିବାର ଏମିତି ପ୍ରପୋଜାଲ୍ ମଧ୍ୟ ଅଛି।
ସାର୍, ବନ୍ଦେ ଭାରତ ଟ୍ରେନ୍ ବର୍ତ୍ତମାନ ଓଡ଼ିଶାର କେଉଁ କେଉଁ ଜାଗାରେ ଚାଲିବ?
ଆମର ଯୋଡ଼ିଏ ତ ଅଛି, ବର୍ତ୍ତମାନ ଚାଲିଛି ପୁରୀ ହାୱଡ଼ା। ବର୍ତ୍ତମାନ ଏଇଟା ଚାଲିଲା, ଦ୍ୱିତୀୟଟି ଚାଲିଲା ପୁରୀ ରାଉରକେଲା ଏବଂ ଆଜି ଭୁବନେଶ୍ୱରରେ ତାର ଇନାଗୁରାଲ ଜର୍ଣ୍ଣି ଆରମ୍ଭ କରୁଛି ଆଜି ଭୁବନେଶ୍ୱରରୁ। କାଲିଠାରୁ ଏହା ନିୟମିତ ଭାବରେ ଜର୍ଣ୍ଣି କରିବ।
ସାର୍, ଘଣ୍ଟା ପ୍ରତି ଏହାର ବେଗ କେତେ ରହିଛି?
ଘଣ୍ଟା ପ୍ରତି ଏହାର ଆପ୍ରୁଭ୍ଡ ବେଗ ହେଉଛି 160 କିଲୋମିଟର ପ୍ରତି ପର ଆୱାର, କିନ୍ତୁ ବର୍ତ୍ତମାନ ଆମ ଟ୍ରାଏଲରେ ଚାଲିଛି ଏବଂ 130-40 ମଧ୍ୟ ଆଭେଲ୍ କରିପାରିବ।
ସାର୍, ଏଇ ଟିକେ ପୂର୍ବରୁ ଆପଣ ଯେମିତି କହୁଥିଲେ ଲଙ୍ଗ ଡ୍ୟୁରେସନ୍ ପାଇଁ ଏହା ସବୁଠୁ ପରଫେକ୍ଟ। ଯଦି ସାର୍ ପ୍ରାଇସ୍ କଥା କହିବା, ଜଣେ ସାଧାରଣ ଜନତା ଏଠାରେ ଏଫୋର୍ଡ କରିପାରିବେ କି ଟ୍ରେନ୍ରେ ବସିବା?
ହଁ, କରିପାରିବେ। ଫ୍ଲେକ୍ସିବୁଲ୍ ସିଷ୍ଟମ୍ ଅଛି, ଫ୍ଲେକ୍ସିବୁଲ୍ ସିଜିନ୍ ଅନୁସାରେ ଏବଂ ଟିକେଟ୍ ନେଇକରି ଜୋନାଲ ମ୍ୟାନେଜର ମାନଙ୍କ, ଇଷ୍ଟକୋଷ୍ଟ ରେଲୱେ ଜୋନାଲ ମ୍ୟାନେଜରଙ୍କୁ କ୍ଷମତା ଦିଆଯାଇଛି, ଏଟା କମେଇ ପାରିବେ, ବଢ଼େଇ ପାରିବେ। ଆମର ଆଉ ଗୋଟେ ଖୁସିର ଖବର, ବାଲେଶ୍ୱର ବ୍ରହ୍ମପୁର ୟା ଭିତରେ ମଧ୍ୟ ଚାଲିବାର ଗୋଟେ ପ୍ରପୋଜାଲ୍ ଅଛି। ବାଲେଶ୍ୱରରୁ ବ୍ରହ୍ମପୁର, କେବଳ ଯେ ପୁରୀ ଛାଡ଼ିବ ନୁହଁ, ବାଲେଶ୍ୱର ବ୍ରହ୍ମପୁର ଯେ ଛାଡ଼ିବାର ଅଛି, ବାରିପଦା ପୁରୀ ମଧ୍ୟରେ ମଧ୍ୟ କରିବାର ଅଛି, ବାରିପଦା ହାୱଡ଼ା ମଧ୍ୟରେ କରିବାର ସରକାରଙ୍କ ପ୍ରପୋଜାଲ୍ ଅଛି ଏବଂ ମଧ୍ୟ ଜନସାଧାରଣଙ୍କର ମଧ୍ୟ ସେଥିପାଇଁ ମଧ୍ୟ ବହୁତ ଡିମାଣ୍ଡ ଅଛି। ଧନ୍ୟବାଦ।
ନିହାତି ଦର୍ଶକ ବନ୍ଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିବେ। ଯେଉଁମାନେ ଏଠାରେ କର୍ମଚାରୀ ଅଛନ୍ତି, ତା ସହିତ ଯେଉଁମାନେ ଅଛନ୍ତି ଏଠି ବହୁତ ଖୁସି ଅଛନ୍ତି କି ବର୍ତ୍ତମାନ ଭୁବନେଶ୍ୱର ବର୍ତ୍ତମାନ ଏଇ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ବନ୍ଦେ ଭାରତ ଟ୍ରେନ୍ ଆଗକୁ ଅଧିକା ଗଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।